କ୍ରେଡିଟ୍ ସ୍କୋର ବଢ଼ିବାର ଅଛି, କେତେ? 750, 800, 850। ଉପାୟ ଅଛି। ଦେଖ, ଫାର୍ଷ୍ଟ ଉପାୟ ହେଲା, ତୁମର ଯେଉଁ ମନ୍ଥଲି କ୍ରେଡିଟ୍ କାର୍ଡ଼ର ଷ୍ଟେଟମେଣ୍ଟ ଜେନେରେଟ୍ ହୁଏ, ସେ ଷ୍ଟେଟମେଣ୍ଟରେ ମେଜରଲି ଦୁଇଟା ନମ୍ବର ଥାଏ। ଗୋଟେ ହେଲା ମିନିମମ୍ ଡ୍ୟୁ ଆମାଉଣ୍ଟ, ଆଉ ଗୋଟେ ହେଲା ଟୋଟାଲ୍ ଡ୍ୟୁ ଆମାଉଣ୍ଟ। ଗୋଟେ କାଗଜ ଟାଣ ଆଉ ସେଥିରେ ଲେଖ। ଜିନ୍ଦଗିରେ ଭାଇ, ଜିନ୍ଦଗିରେ ଏ ଯେଉଁ ମିନିମମ୍ ଡ୍ୟୁ ଆମାଉଣ୍ଟ ରହିଲା ନା, ଆକୁ ଦେଖିବ ବି ନାହିଁ। ଟୋଟାଲ୍ ଡ୍ୟୁ ଆମାଉଣ୍ଟକୁ ଚୁପଚାପ ପେଡ୍ କରିଦେବ, ଭୁଲିଯିବ। ସେକେଣ୍ଡ ଉପାୟ ହେଲା, ଗୋଟେ ପାରାମିଟର ଅଛି, କ୍ରେଡିଟ୍ ୟୁଟିଲାଇଜେସନ୍ ରେସିଓ। ଦେଖ, ସାଧାରଣ ଭାଷାରେ ବୁଝାଉଛି। ବାବା, ଗୋଟେ ସାଙ୍ଗଟା ମୋ ପାଖକୁ ଆସିବ, ତୁ କହିବ, "ଭାଇରେ, 1000 ଟଙ୍କା ନିହାତି ଦରକାର ଅଛି, ଭାଇ ଦେବୁ କି?" "ଠିକ୍ ଅଛି, ନେଇ ନେ।" ଆଉ ସେଇ ସାଙ୍ଗଟା ମୋ ପାଖକୁ ଫେରିକି ଆସିବ, ମୋତେ କହିବ, "ଭାଇ, 20,000 ଦରକାର ଅଛି।" ମୁଁ ସେଟା କହିବି, "ଭାଇ, ମାନେ ଏଇ ଯେଉଁ ମାନେ କାହିଁକି?" ମାନେ ମୁଁ ଜାଣିଛି ସେ ଦେଇଦେବ, ବଟ୍ ଷ୍ଟିଲ୍ ଏଇ ଯେଉଁ ହଁ ପଁ କାହିଁ ହେଉଛି? ଏକ୍ଜାକ୍ଟ ସେଇ ଜିନିଷ ହୁଏ ବ୍ୟାଙ୍କ ସହିତ। ବ୍ୟାଙ୍କ ତୁମକୁ ଗୋଟେ କ୍ରେଡିଟ୍ ଲିମିଟ୍ ଦିଏ ଲକ୍ଷେ ଟଙ୍କା। ତୁମେ ତା ଦେହରୁ ଯଦି ଅଧିକ ଖର୍ଚ୍ଚ କରିଦେଲ ନା, ସେଇ ଟାଇମ୍ରେ ବ୍ୟାଙ୍କକୁ ଟିକେ ଟେନସନ୍ ଲାଗେ, କାଳେ ଦେଇପାରିବ କି ଦେଇପାରିବ। ତା ଦେହରେ ତାହେଲେ କ'ଣ କରିବା? ଉପାୟ ଅଛି। 30% ହେଲା ୟୁଟିଲାଇଜେସନ୍ ରେସିଓ। ମାନେ ତୁମର ଯଦି ଲକ୍ଷେ ଟଙ୍କା ଲିମିଟ୍ ଅଛି, ତୁମେ ତା ଦେହରୁ 30,000, 25,000 ଭିତରେ ଖର୍ଚ୍ଚ କର। ତାପରେ ଦେଖ, ତୁମର କ୍ରେଡିଟ୍ ସ୍କୋର ଏମିତି ନୁହଁ, ଏମିତି ଯିବ। ବୁଝିଗଲ? ଭଲ ଲାଗିଲା, ସବସ୍କ୍ରାଇବ୍ କରିଦିଅ।